ଗଦ୍ଦାର କହିଲେ ଗେହଲଟ। ବୟାନକୁ ନେଇ ତେଜୁଛି ବିବାଦ। ରାଜସ୍ଥାନରେ ଘନଉଛି ଗେହଲଟ ଓ ପାଇଲଟ ବିବାଦ। ବେଶ କିଛି ଦିନ ହେବ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଯୁବନେତା ସଚିନ ପାଇଲଟଙ୍କ ମଧ୍ୟରେ ଯେଉଁ ଶୀତଳ ଯୁଦ୍ଧ ଚାଲିଛି, ତାହା ଦିନକୁ ଦିନ ବଡ଼ ବିବାଦର ରୂପ ନେଉଛି। ଗୁରୁବାର ପାଇଲଟଙ୍କୁ ଆକ୍ଷେପ କରି ଗେହଲଟ କହିଥିଲେ କି ସଚିନ ଜଣେ ଗଦ୍ଦାର ବା ବିଶ୍ୱାସଘାତକ, ତେଣୁ ସେ କେବେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେନି। ଦଳ ସହ ସଚିନ ବିଶ୍ୱାସଘାତକତା କରିଛନ୍ତି, ତେଣୁ ତାଙ୍କୁ କେବେ ମୁଖ୍ୟମନ୍ତ୍ରୀ କରାଯାଇପାରିବନି। ଏଥିସହ ଗେହଲଟ କହିଥିଲେ କି ପାଇଲଟଙ୍କ କିଛି ସମର୍ଥକ ବିଜେପି ହାତର କଣ୍ଢେଇ ସାଜିଛନ୍ତି ଓ ବିଜେପି ମଧ୍ୟ କୋଟି କୋଟି ଟଙ୍କା ଦେଇ ସେମାନଙ୍କୁ କିଣିସାରିଛି। ରାଜସ୍ଥାନରେ ସରକାର ଭାଙ୍ଗିବା ପାଇଁ ବିଜେପି ସହ ପାଇଲଟ ଓ ତାଙ୍କ ଗୋଷ୍ଠୀ ହାତ ମିଳାଇଥିବା ମଧ୍ୟ କହିଲେ ଗେହଲଟ। ଅସ୍ଥିର ରାଜସ୍ଥାନ ରାଜନୀତି, ବଢୁଛି ଗେହଲଟ ଓ ପାଇଲଟ ବିବାଦ। ଅଶୋକ ଗେହଲଟ ଅଭିଯୋଗର ପାଲଟା ଜବାବ ରଖିଛନ୍ତି ପାଇଲଟ। ସେ କହିଛନ୍ତି, ଏହା ପ୍ରଥମ ଥର ନୁହେଁ, ଅନେକ ବାର ଏମିତି ଅଭିଯୋଗ କରିଛନ୍ତି ଗେହଲଟ, ଯାହା ପଛରେ କୌଣସି ସତ୍ୟତା ନାହିଁ।
आज से पहले भी अशोक गहलोत जी ने बहुत सारी बातें मेरे बारे में बोली। मुझे उन्होंने नकारा कहा, निकम्मा कहा, गद्दार कहा और आरोप लगाए। मैं समझता हूं कि इस प्रकार के बिल्कुल झूठे और बेबुनियाद आरोप लगाने की आज ज़रूरत नहीं है। आज ज़रूरत इस बात की है कि हम कैसे कांग्रेस पार्टी को मजबूत करें।
ବୟାନବାଜି ନେଇ କଂଗ୍ରେସର ହାଇକମାଣ୍ଡ ମଧ୍ୟ ତତ୍ପର ହୋଇପଡ଼ିଥିବା ସୂଚନା ମିଳିଛି। ମାମଲାକୁ ଶାନ୍ତ କରିବା ପାଇଁ ବରିଷ୍ଠ ନେତା ପ୍ରୟାସ ଆରମ୍ଭ କରିଛନ୍ତି। ଦଳର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, ଦଳ ପାଇଁ ଉଭୟ ପାଇଲଟ ଓ ଗେହଲଟ ଜରୁରୀ। ଦୁଇ ଜଣଙ୍କ ମଧ୍ୟରେ ଯଦି କୌଣସି ମତଭେଦ ରହିଛି, ତାକୁ ଖୁବ୍ ଶୀଘ୍ର ଦୂର କରାଯିବ। ଦଳ ସର୍ବୋପରି ଓ ଏହାର ପ୍ରାଥମିକତା ସମସ୍ତଙ୍କ ଦାୟିତ୍ୱ। କଂଗ୍ରେସ କଳି ଭିତରେ ବିଜେପିର ଏଣ୍ଟ୍ରି। କଂଗ୍ରେସ କନ୍ଦଳ ପାଇଁ ବିଜେପି ନୁହେଁ ଦାୟୀ। ତେବେ ରାଜସ୍ଥାନ ପ୍ରଦେଶ କଂଗ୍ରେସ କଳି ଭିତରେ ବିଜେପିର ମଧ୍ୟ ଏଣ୍ଟ୍ରି ହୋଇଛି। ଦଳ କହିଛି, ଗେହଲଟ ଓ ପାଇଲଟଙ୍କ କଳି ଭିତରେ ବିଜେପିର କୌଣସି ଭୂମିକା ନାହିଁ। ନିଜ ସମସ୍ୟାର ସମାଧାନ କରିବା ବଦଳରେ କଂଗ୍ରେସ ବିଜେପି ଉପରେ ଭିତ୍ତିହୀନ ଅଭିଯୋଗ ଆଣୁଥିବା ପୁନିଆ କହିଛନ୍ତି।
कि ये कांग्रेस की अंदरूनी लड़ाइयाँ हैं, लेकिन कांग्रेस अब इतिहास के पन्ने में दर्ज होने वाली है। कांग्रेस का कोई भविष्य देश के अंदर नहीं बचा है।
ତେବେ ଘଟଣାରେ ନୂଆ ମୋଡ଼ ନେଇଛି ପାଇଲଟ ଗୋଷ୍ଠୀର ନେତା ରାଜେନ୍ଦ୍ର ଗୁଢ଼ାଙ୍କ ବୟାନ। କଂଗ୍ରେସର 80% ବିଧାୟକ ପାଇଲଟଙ୍କ ସମର୍ଥନରେ ଅଛନ୍ତି। ଏଥିସହ ସେ କହିଛନ୍ତି କି କଂଗ୍ରେସ ବିଧାୟକଙ୍କ ମତାମତ ନିଆଯାଉ, 80% ବିଧାୟକ ପାଇଲଟଙ୍କ ସପକ୍ଷରେ ସମର୍ଥନ ନିଶ୍ଚୟ ଦେବେ। 2018 ବିଧାନସଭା ନିର୍ବାଚନ ପରଠୁ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଛି। ଗେହଲଟଙ୍କ କହିବା କଥା, ପାଇଲଟଙ୍କ ନିକଟରେ ଅଧିକ ବିଧାୟକଙ୍କ ସମର୍ଥନ ନାହିଁ। କିନ୍ତୁ ପାଇଲଟ ସମର୍ଥକଙ୍କ କହିବା କଥା, ଅଧିକାଂଶ ବିଧାୟକ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ଚାହାନ୍ତି। Bureau report, Kanak news.